ଚୁପ୍ ନବୀନ୍ ଭେଲିଆନ୍ ପାଣ୍ଡିଆନ୍। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ୱାକଫ ବିଲ୍ ଯୋଗୁଁ ଫାଳ ଫାଳ ବିଜେଡି। ବିରୋଧୀଙ୍କ ବୟାନ ମାଡ଼ରେ ଭାଙ୍ଗିଗଲାଣି ବିଜେଡିର ମେରୁଦଣ୍ଡ। କିଏ କହିଲେଣି ବିଜେଡି ସଫା ହୋଇଯିବ ତ କିଏ କହିଲେଣି ଅସ୍ତିତ୍ୱ ହରାଇବ। ନରସିଂହ ମିଶ୍ରଙ୍କ ବିସ୍ଫୋରଣ ବୟାନ। ଜେଲ୍ ନଯିବା ପାଇଁ ଆଶ୍ରୟ ନେଇପାରନ୍ତି ନବୀନ। ବର୍ତ୍ତମାନ ପର୍ଯ୍ୟନ୍ତ ଗୃହବନ୍ଦୀ ନବୀନ। ବିଜେଡି ତଳକୁ ତଳ ଖସୁଛି, ବିଜେପି ବଢୁଛି। ବିଜେପି ସାଂସଦ ବଳଭଦ୍ର ମାଝୀ କହିଲେ, ଖୁବ୍ ଶୀଘ୍ର ସଫା ହୋଇଯିବ ବିଜେଡି। ମାପିଚୁପି ବୟାନ ଦେଉଛନ୍ତି ବିଜେଡି ନେତା, ତଥାପି ସମ୍ଭାଳି ନପାରି ତୁଣ୍ଡ ବାହାରି ପଡୁଛି ସତ କଥା। ଏବେ କରିବେ ବା କ'ଣ ବିଜେଡି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ? ଫମ୍ପ ହେଉଛନ୍ତି ବିଜେଡି ନେତା। ଲୋକସଭା ସାଂସଦ ସମ୍ବିତ ପାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଲେଖୁଛନ୍ତି ଘନ ଘନ ଚିଠି। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ନବୀନଙ୍କୁ କିଏ ଅଡୁଆରେ ପକାଇଲେ? ପାଣ୍ଡିଆନ ନା ୱାକଫ ବିଲ୍ ନା ସମ୍ବିତ ପାତ୍ର? କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ଏବେ କହିଲେଣି, ନିର୍ବାଚନ ପୂର୍ବରୁ ମୁଁ ଯାହା କହିଥିଲି ସେଇଆ ହେଲା। ବିଜେଡି ଭିତରେ ଗୋଷ୍ଠୀ କନ୍ଦଳ ଲାଗିବ, ନିଜର ଅସ୍ତିତ୍ୱ ହରାଇବ ବସିବ। ସେୟା ମଧ୍ୟ ହେଉଛି। କଥା କଥାରେ ଏକ ଚାଞ୍ଚଲ୍ୟକର କଥା କହିଛନ୍ତି। ସରକାରକୁ ଆସିବା ପୂର୍ବରୁ ଟାର୍ଗେଟ ଥିଲେ ଭିକେ ପାଣ୍ଡିଆନ। ନିର୍ବାଚନ ପୂର୍ବରୁ ପାଣ୍ଡିଆନଙ୍କୁ ଜେଲରେ ପୁରାଇବ ବୋଲି କହୁଥିଲା ବିଜେପି। ଜେଲ୍ ନଯିବା ପାଇଁ ବିଜେପି ନେତାଙ୍କ ପାଖରେ ପାଣ୍ଡିଆନ ଆଶ୍ରୟ ନେଇଥିବା କଥା କୁହାଯାଉଛି। ସେପଟେ ବିଜେପି ସାଂସଦ ବଳଭଦ୍ର ମାଝୀ କଥା କଥାରେ ଏମିତି ପିନ୍ ମାରିଲେ ଯେ ଯେମିତି ବିଜେଡି ଦଳକୁ ଜୋରରେ କାଟିବ। ସାମ୍ବାଦିକଙ୍କ ପ୍ରଶ୍ନରେ ବଳଭଦ୍ର କହିଲେ, ପାଣ୍ଡିଆନ ୱାର୍ଡ ମେମ୍ବର ହୋଇନାହାନ୍ତି। ସେ ଅଦୃଶ୍ୟ ଶକ୍ତି ଯୋଗୁଁ ବିଜେଡି ହାରିଲା। ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବେ ସଫା ହୋଇଯିବ ବିଜେଡି। ଏବେ ଦଳ ଭିତରେ ଶୀତଳ ଯୁଦ୍ଧ ଜୋରଦାର ଆରମ୍ଭ ହୋଇଯାଇଛି। ବିଜେଡି ଦଳର ବରିଷ୍ଠ ନେତା ପ୍ରତାପ ଜେନା ଓ ଦେବାଶିଷ ସାମନ୍ତରାୟ ଖୋଲାଖୋଲି ଭାବେ କହିଲା ପରେ, ପାଣ୍ଡିଆନଙ୍କୁ ବିରୋଧ କଲା ପରେ ଦଳର ପୁରୁଖା ନେତାମାନେ ଏବେ ମାପିଚୁପି ବୟାନ ରଖୁଛନ୍ତି। କିନ୍ତୁ ମଝିରେ ମଝିରେ ତାଙ୍କ ତୁଣ୍ଡରୁ ସତ କଥା ବି ବାହାରି ପଡୁଛି। ବାହ୍ୟଶକ୍ତି ଦ୍ୱାରା ନିଷ୍ପତ୍ତି ହେଉଥିବା କିଛି ନେତାଙ୍କ ଯୋଗୁଁ ଏଭଳି ହେଉଛି, ଏମିତି ଅନୁଭବ ହେଉଥିଲା। ଭୂପିନ୍ଦର ସିଂ ଅନେକ କଥା କହିବାକୁ ଚାହୁଁଥିଲେ ବି କୌଣସି ପ୍ରତିବନ୍ଧକ କାରଣରୁ କହିପାରିଲେନି। ଶୁଣନ୍ତୁ ପ୍ରସନ୍ନ ଆଚାର୍ଯ୍ୟ ଓ ଭୂପିନ୍ଦର ସିଂ କ'ଣ କହୁଛନ୍ତି।
ଷଡ଼ଯନ୍ତ୍ର ହେଇଛି ତ ମୁଁ କହିପାରିବିନି, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ସସ୍ମିତ ବାବୁ ଯାହା ବି ନିଷ୍ପତ୍ତି ନେବାର କ୍ଷମତା ଏକ ତ ସସ୍ମିତ ବାବୁଙ୍କର ନାହିଁ ବା ସେ ପ୍ରକାର ମାନସିକତା ମୁଁ ଯେତେ ଦୂର ତାଙ୍କୁ ଜାଣିଛି ତାଙ୍କର କେବେ ନଥାଏ। ତେଣୁ ସେ କାହା ତରଫରୁ ଯଦି କହିଥିବେ ମୁଁ ଜାଣିନାହିଁ। ସେ ବିଦେଶ ଗସ୍ତରେ ଅଛନ୍ତି। ସେ ଯେତେବେଳେ ଫେରିବେ ଓଡ଼ିଶାକୁ, ମୁଁ ଭାବୁଛି କଥା ସେ ବି ସ୍ପଷ୍ଟ କରିବେ ଏବଂ କଥା ସ୍ପଷ୍ଟ ହେବ ବୋଲି ଆମେ ସମସ୍ତେ ଆଶା ରଖିଛୁ। ଦେଖନ୍ତୁ, ଦଳ ମାନେ କ'ଣ? ଦଳର ବିଭିନ୍ନ ଫୋରମ୍ ଅଛି ଏବଂ ଦଳର ଗୋଟିଏ ଫୋରମ୍ ହେଉଛି ପାର୍ଲାମେଣ୍ଟାରୀ ପାର୍ଟି ଏବଂ ଯାହା ପାର୍ଲାମେଣ୍ଟର ମେମ୍ବରମାନେ କହୁଛନ୍ତି ଯେ ପାର୍ଲାମେଣ୍ଟାରୀ ପାର୍ଟିରେ ନିଷ୍ପତ୍ତି ହେଇଥିଲା ଯେ ବିଲ୍କୁ ସେମାନେ ବିରୋଧ କରିବେ ବୋଲି। କିନ୍ତୁ ହଠାତ୍ କାହିଁକି ତାତ୍କାଳିକ ଭାବରେ ଏ ନିଷ୍ପତ୍ତିର ପରିବର୍ତ୍ତନ ହେଲା, ସେ ପରିବର୍ତ୍ତନ କିଏ କଲା, ସେ ପରିବର୍ତ୍ତନ କାହିଁକି କଲା, ଏ ବିଷୟରେ ଦଳର ନେତାଠାରୁ କର୍ମୀ ପର୍ଯ୍ୟନ୍ତ ଏ ପ୍ରସଙ୍ଗଟି ସମସ୍ତଙ୍କୁ ଆନ୍ଦୋଳିତ କରିଛି ଏବଂ ରାଜ୍ୟବାସୀକୁ ମଧ୍ୟ ଆନ୍ଦୋଳିତ କରିଛି, ଏକ ପ୍ରଶ୍ନ ଭାବେ ଛିଡ଼ା ହେଇଛି। ତେଣୁ ମୁଁ ଆଶା କରିବି ସମୟକ୍ରମେ ସବୁ କଥା ସ୍ପଷ୍ଟ ହେବ ଏବଂ ସେଥିପାଇଁ ମୁଁ କହିଲି ଯେ ଯେହେତୁ ନିଜେ ସସ୍ମିତ ବାବୁ ଟ୍ୱିଟ୍ କରିଥିଲେ, ସେ ଯେତେବେଳେ ଫେରିବେ ମୁଁ ଆଶା କରୁଛି ସେ କଥାକୁ ସେ ସ୍ପଷ୍ଟ କରିବେ ଯେ କାହାର ନିର୍ଦ୍ଦେଶରେ କଲେ, କେଉଁ ଫୋରମରେ ନିଷ୍ପତ୍ତି ହେଇଥିଲା, ସେଟା ଆମେ ଅନ୍ତତଃ ଜାଣିପାରୁନୁ। ତେଣୁ ସେଥିପାଇଁ ଦଳର କନିଷ୍ଠ ବରିଷ୍ଠ ସବୁ ନେତାଙ୍କ ମନରେ ଏକ ବିରାଟ ପ୍ରଶ୍ନବାଚୀ ଏବଂ ମୁଁ ଆଶା କରୁଛି ସମୟକ୍ରମେ ଏଇ ଯେଉଁ ଏକ ସନ୍ଦିହାନ ବାତାବରଣ ସୃଷ୍ଟି ହେଇଛି ସେ ଦୂର ହେବ ବୋଲିକରି ଆମେ ଆଶା କରୁଛୁ।
ବର୍ତ୍ତମାନ କାଳବୈଶାଖୀ ଚାଲିଛି, କୋଉଠି ମାନେ ପବନ ଟିକେ ଅଧିକ ହେଇଯାଉଛି, କୋଉଠି ଟିକେ ଟର୍ନାଡୋ ଭଳିଆ ପରିସ୍ଥିତି ସୃଷ୍ଟି ହେଉଛି। ତ କିନ୍ତୁ ସେଇଟା କିଛି ଦିନ ପାଇଁ, କିଛି ସମୟ ପାଇଁ। ସେଭଳିଆ ଯେଉଁ ପରିସ୍ଥିତି କହୁଛନ୍ତି ଆପଣମାନେ ହେଇଛି, ଆପଣ ଦେଖିବେ ସେ ସମୟରେ ସମୟ ଅନୁସାରେ ସେଇଟା ସମ୍ପୂର୍ଣ୍ଣ ଭାବରେ ସେଇଟା ଦୂର ହେଇଯିବ। କାହା ପାଇଁ ଏମିତି ହେଲା ତ ମୁଁ ତ ସେଠି ନଥିଲି। ଆପଣ ଯେ ସେଠି ଥିଲେ, ଆମର ଦେବାଶିଷ ବାବୁ ସାମନ୍ତରାୟ ବାବୁ, ମାନ୍ୟବର ରାଜ୍ୟସଭା ସଦସ୍ୟ, ସେ ଆପଣମାନଙ୍କୁ ସବୁ କଥା ସ୍ପଷ୍ଟ ଭାବରେ କହିଦେଲେ ଯେ କ'ଣ ପରିସ୍ଥିତି ହେଲା, କାହିଁକି ହେଲା। ଆଉ ଏମ୍ପି ମାନଙ୍କ ବିଷୟରେ ସେମାନେ କୋଉଠି କ'ଣ ହେଲା ନହେଲା, ମୁଁ ଭାବୁଛି ସେ ବିଷୟରେ ମୁଁ କିଛି କମେଣ୍ଟ କରିବା ପାଇଁ ଠିକ ଭାବୁନାହିଁ, କାରଣ ସେମାନେ ସେ ପରିସ୍ଥିତିରେ ଦେ ଆର୍ ଗୋଟିଏ ୱାର ଫିଲ୍ଡରେ ସେମାନେ ଯେତେବେଳେ ରହୁଛନ୍ତି, ସେମାନଙ୍କୁ କୋଉ ପରିସ୍ଥିତିରେ କ'ଣ ନିଷ୍ପତ୍ତି ନେବାକୁ ପଡ଼ିବ, ସେଇଟା ସେମାନେ ସେଠି ଏଇ କୋଉ ପରିସ୍ଥିତିରେ ନିଷ୍ପତ୍ତି ନେବେ, ତାକୁ ଆମେ କୌଣସି ପ୍ରକାରରେ ଚର୍ଚ୍ଚା କରିବାଟା ଠିକ ହେବନି। ମୁଁ ଅନ୍ତତଃ ମୋ ପକ୍ଷରେ କହିବା ପାଇଁ ଚାହୁଁଛି ଯେ ରାଜ୍ୟସଭାର ନେତା ସେ ବିଷୟରେ ମଧ୍ୟ ଆମର ଦେବାଶିଷ ବାବୁ ସ୍ପଷ୍ଟ କରିଛନ୍ତି ଯେ ସେ ନିର୍ଦ୍ଦେଶର ପାଳନ କରୁଛୁ ଆମେ, ତ ତାଙ୍କୁ ଜଣକୁ ସେଠି ଦାୟୀ କରିବାଟା ଠିକ ହେବ ନାହିଁ ବୋଲି। ଆଉ ସେ ବିଷୟରେ ଆପଣମାନେ ଆମମାନଙ୍କୁ
ସସ୍ମିତଙ୍କ ମୁହଁରୁ ବାହାରିବ ସତ। ଯଦି କାହାକୁ ବଞ୍ଚାଇବାକୁ କୁହନ୍ତି, ତେବେ ବିଜେଡିର ଏକ ବିରାଟ ଭୂମିକମ୍ପ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।